ମଙ୍ଗୁଳାର ଭାଗ୍ୟ।
ନା, ମୁଁ ଏକଥା କେବେ ବି ବିଶ୍ୱାସ କରିବିନି। ଆରାଧ୍ୟା କେବେ ହେଲେ ଏମିତି କାମ କରିବନି। ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଛି, ଭୁଲ ଧାରଣା ହେଇଛି ତମମାନଙ୍କର ତା ଉପରେ।
ମତେ ବି ସେମିତି ଲାଗିଲା ମା, କିନ୍ତୁ ସବୁ ପ୍ରମାଣ ଆରାଧ୍ୟା ବିରୁଦ୍ଧରେ। ଆମେ ସେଠି ଯାଇ ଯାହା ଦେଖିଲୁ, ନିଜ ଆଖିକୁ କେମିତି ଅବିଶ୍ୱାସ କରିବୁ ମା? ସେଥିପାଇଁ ଲାଗୁଛି ଯେ ଏସବୁ ଆରାଧ୍ୟା କରିଛି। ହୁଏତ ସେ ବାଟ ହୁଡ଼ିଛି ମା, ଅନ୍ୟ କାହା ବୁଦ୍ଧିରେ ପଡ଼ିଛି।
ଏତେ ଠୋସ୍ ପ୍ରମାଣ ଦେବା ପରେ ବି ଏମାନେ ଆରାଧ୍ୟା ଉପରେ ସିମ୍ପାଥି ଦେଖାଉଛନ୍ତି। ମୋତେ ଏବେ ପୁରା ସାବଧାନ ରହିବାକୁ ପଡ଼ିବ, ନଚେତ୍ ଆରାଧ୍ୟା ନିଶ୍ଚୟ କିଛି ଖେଳ ଖେଳିକି ଏମାନଙ୍କର ସହାନୁଭୂତି ନେଇଯିବ। ଏମାନେ ତା କଥାରେ ଫସିଯିବେ। ଜେଜେମା, ଯାହା ବି ହେଲା କିଛି ଭଲ ହେଲାନି, ବହୁତ ଖରାପ ହେଲା। ମୁଁ ଜାଣିଛି ସେଥିପାଇଁ ଆପଣ ସମସ୍ତଙ୍କ ମନ ଭାଙ୍ଗି ଯାଇଛି, କିନ୍ତୁ ଆରାଧ୍ୟା ସେମିତି କିଛି କଲା, ସତ କହିବାକୁ ଗଲେ ମୋତେ ବି ବହୁତ ଖରାପ ଲାଗୁଛି ସମସ୍ତଙ୍କ ପାଇଁ, ଅନୁରାଗଙ୍କ ପାଇଁ। କିନ୍ତୁ ଆମେ କ'ଣ କରିପାରିବା?
ହଁ, ଆଉ ବା କ'ଣ କରିପାରିବା?
ଆଣ୍ଟି, ଆପଣ ମୋ କଥା ମାନିବେ? ଆପଣ ଯାଆନ୍ତୁ, ଅନୁରାଗଙ୍କୁ ସମ୍ଭାଳନ୍ତୁ। ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଆପଣ ହିଁ ତାଙ୍କୁ ବୁଝେଇ ପାରିବେ, ତାଙ୍କୁ ଆପଣ ହିଁ ସହାନୁଭୂତି ଦେଇପାରିବେ, କାରଣ ଏସବୁ କଥା ତାଙ୍କ ଛାତିକୁ ବହୁତ ବାଧିଛି, ବହୁତ ଆଘାତ ପାଇଛନ୍ତି ସେ।
ତୋ ଛାତିକୁ ବି ତ ବାଧିଛି ନା କାଇରା, ମୁଁ ବୁଝିପାରୁଛି। କିନ୍ତୁ ସତରେ ତତେ ମାନିବାକୁ ପଡ଼ିବ, ତୋ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ତୋର ଯେଉଁ ପରିସ୍ଥିତି, ତୁ ଯେଉଁ ପରିସ୍ଥିତିରେ ଅଛୁ, କିନ୍ତୁ ତା ଭିତରେ ବି ତୁ ଅନୁରାଗ ପାଇଁ ଚିନ୍ତା କରୁଛୁ, ତା କଥା ଭାବୁଛୁ।
କାରଣ ମୁଁ ତାଙ୍କ ଦୋସ୍ତ, ତାଙ୍କୁ ଏ ଅବସ୍ଥାରେ ମୁଁ ଦେଖିପାରିବିନି। ଆପଣ ପ୍ଲିଜ୍ ପ୍ଲିଜ୍ ତାଙ୍କ ପାଖକୁ ଯାଆନ୍ତୁ।
ଠିକ୍ ଅଛି, ମୁଁ ଅନୁରାଗକୁ ଯାଇ ବୁଝାଉଛି, କିନ୍ତୁ ତୁ ଯା, ତୁ ରୁମ୍କୁ ଯାଇ ରେଷ୍ଟ ନେ।
ମା, ତମେ ଏବେ ରୁମକୁ ଯାଇକି ରେଷ୍ଟ ନିଅ।
ହଁ ମା, ଆମେ ଅସୁବିଧାରେ ପଡ଼ିଲେ ଆପଣ ଆମକୁ ଧୈର୍ଯ୍ୟ ଦିଅନ୍ତି, ବୁଝାନ୍ତି ଆଉ କୁହନ୍ତି ସମୟ ସବୁ ସଜାଡ଼ି ଦେବ। ତେଣୁ ଏବେ ଏ ବିଷୟରେ ଆମେ ଚିନ୍ତା କରି କିଛି ଲାଭ ନାହିଁ ମା। ଚାଲନ୍ତୁ ରୁମକୁ ଯିବା।
ହଁ ଜେଜେମା, ଏ ବିଷୟରେ କଥା ହେଲେ ପୁଣି ଥରେ ତମ ଚିନ୍ତା ବଢ଼ିବ। ତମେ ରୁମ୍କୁ ଯାଇକି ରେଷ୍ଟ ନିଅ।
ଆରାଧ୍ୟାକୁ ଏ ଘରୁ ବାହାର କରିବା ପାଇଁ ବର୍ଷ ବର୍ଷ ଧରି ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ଆଜି ସତ ହେଇଗଲା। ଆହ, ଆରାଧ୍ୟା ବିନା ଏ ଘର ଆଜି ମୋତେ କେତେ ଭଲ ଲାଗୁଛି।
ଆରାଧ୍ୟା, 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 ଆଖି ଖୋଲ ଆରାଧ୍ୟା, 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 ଆଖି ଖୋଲ।
ରୋହନ ଭାଇ, ତମେ ମତେ ଏଠି କୋଉଠିକି ନେଇକି ଆସିଛ?
ଆରାଧ୍ୟା, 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 ବ୍ୟସ୍ତ ହୁଅନି।
ଶୁଣ ମୋ କଥା, ଏଇଟା ମୋର ଗୋଟେ ସାଙ୍ଗର ଘର। ସିଏ ଏବେ ଏଠି ନାହିଁ, ସିଏ ଅନ୍ୟ ଏକ ସହରରେ ଅଛି। ମୋତେ ଚାବି ଦେଇଯାଏ। ଘରର ଦେଖାରେଖା କରିବାକୁ ମୁଁ ମଝିରେ ମଝିରେ ଆସେ।
ରମେଶ ଭାଇଙ୍କର କିଛି ଖବର ମିଳିଲା? ତାଙ୍କ ଫୋନ ଲାଗିଲା?
ନା, ତା ଫୋନ୍ ଏବେ ବି ବନ୍ଦ ଅଛି।
କୋଉଠି ରହିଲେ ସେ? କୁଆଡ଼େ ଚାଲିଗଲେ? କଣ ତାଙ୍କର ହେଲା କିଛି ବି ଜଣା ପଡୁନି। ମୁଁ ଏବେ ତାଙ୍କୁ କୋଉଠି ଖୋଜିବି? କୋଉଠି ପ୍ରମାଣ ଯୋଗାଡ଼ କରିବି? କେମିତି ସମସ୍ତଙ୍କୁ କହିବି ମୁଁ ନିର୍ଦ୍ଦୋଷ ବୋଲି? କେମିତି କହିବି? ମୁଁ କିଛି ବି ବୁଝିପାରୁନି, ମୁଁ କିଛି ବି ବୁଝିପାରୁନି ରୋହନ ଭାଇ, ମୁଁ କିଛି ବି ବୁଝିପାରୁନି। ମୁଁ କଣ କରିବି? କେମିତି ଅନୁରାଗକୁ କହିବି କି ମୁଁ ଯାହା ବି କରିଥିଲି କେବଳ ତାକୁ ବଞ୍ଚେଇବା ପାଇଁ କରିଥିଲି, କେବଳ ତାକୁ ବଞ୍ଚେଇବା ପାଇଁ।
ଆରାଧ୍ୟା, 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 ଟିକେ ଧୈର୍ଯ୍ୟ ଧର, ମୋ ଭଉଣୀଟା ପରା। ଶୁଣ, ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ। ଏବେ ସମୟ, ପରିସ୍ଥିତି, ଗ୍ରହ ନକ୍ଷତ୍ର ସବୁ କିଛି ଆମ ବିରୁଦ୍ଧରେ, କିନ୍ତୁ ମୋର ବିଶ୍ୱାସ ଅଛି ଯାହା ସତ ସେଟା ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ। କାହିଁକିନା ମିଛର ଖୋଳପା ଭିତରେ ସତକୁ କେବେ ହେଲେ ଜୋର କରି ବାନ୍ଧି ରଖି ହୁଏନି। କାୟରାର ଛଳନା, ମିଛ, ଷଡ଼ଯନ୍ତ୍ର ସବୁକିଛି ସମସ୍ତଙ୍କ ସାମ୍ନାକୁ ଆସିବ, କିନ୍ତୁ ସେ ପର୍ଯ୍ୟନ୍ତ ତମେ ମୋ ଉପରେ ଭରସା ରଖ, ମୋତେ ଟିକେ ବିଶ୍ୱାସ କର ଆଉ ମୋତେ ସାଥ ଦିଅ। କାରଣ ମୋତେ ସାହାଯ୍ୟ କରିବା ଯୋଗୁଁ ତମ ଜୀବନ ବର୍ବାଦ ହେଇଛି, ତେଣୁ ଆବାଦ କରିବା ଦାୟିତ୍ୱ ମୋର।
ସେ ପର୍ଯ୍ୟନ୍ତ ମୁଁ ବଞ୍ଚିଲେ ତ, ମୋ ଭିତରେ ଜୀବନ ରହିଲେ ତ ମୁଁ ଅନୁରାଗଙ୍କ ବିନା ଗୋଟେ ମୁହୂର୍ତ୍ତ ବି ଭଲରେ ରହିପାରେନି। ମତେ ଅଣନିଶ୍ୱାସୀ ଲାଗେ। ମୋ ନିଶ୍ୱାସ ଚାଲିନି ତାଙ୍କ ବିନା। ମୁଁ ତାଙ୍କୁ ଛାଡ଼ିକି କେମିତି ରହିବି? ମୁଁ ମରିଯିବି, ମୁଁ ମରିଯିବି।
କାନ୍ଦନି ଭଉଣୀ, କାନ୍ଦନି, ଟିକେ ଧୈର୍ଯ୍ୟ ରଖ ଆଉ ସାହସର ସହ ସମସ୍ୟାକୁ ସାମ୍ନା କର, ପ୍ଲିଜ୍।
ମୋ ସାହସ ହେଲେ ଅନୁରାଗ। ଯେ ପର୍ଯ୍ୟନ୍ତ ମୁଁ ଅନୁରାଗଙ୍କ ସହିତ ଥରଟେ କଥା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଏ ଲଢ଼େଇର ସାମ୍ନା କରିପାରିବିନି ନା।
କିନ୍ତୁ ଏବେ ସମସ୍ତେ ଆମର ଏତେ ବିରୁଦ୍ଧରେ ଯେ ଅନୁରାଗ ସହିତ କଥା ହେବା ତ ଦୂରର କଥା, ସିଏ ଆମକୁ ତାଙ୍କ ସହିତ ଦେଖା ହେବାକୁ ବି ଦେବେନି।
କିନ୍ତୁ ଥରଟେ ମୁଁ ଚେଷ୍ଟା କରିବାକୁ ଚାହୁଁଛି ରୋହନ ଭାଇ, ପ୍ଲିଜ ମତେ ଅନୁରାଗଙ୍କ ପାଖକୁ ନେଇ ଚାଲ, ପ୍ଲିଜ ରୋହନ ଭାଇ।
ଠିକ୍ ଅଛି, ଠିକ୍ ଅଛି ଆରାଧ୍ୟା, ମୁଁ ତମକୁ କାଲି ସକାଳେ ସେଇଠି ନେଇକି ଯିବି। ଆଚ୍ଛା, ଏବେ ତମେ ରେଷ୍ଟ ନିଅ, ମୁଁ ଘର ବାରଣ୍ଡାରେ ଅଛି, ତମେ ଡୋରକୁ ଭିତରୁ ଲକ୍ କରିନେବ, ଓକେ?
ଅନୁରାଗ, କାନ୍ଦନା। ମୁଁ ତ ମା, ମୁଁ ତ କଷ୍ଟକୁ ବୁଝିପାରୁଛି, ତୋ ପରିସ୍ଥିତିକୁ ମୁଁ ଅନୁଭବ କରିପାରୁଛି ବାବା, କିନ୍ତୁ କିଛି କରିପାରୁନି। ତୋ ଦୁଃଖକୁ ଭାବିଲା ବେଳକୁ ମୋତେ ବହୁତ କାନ୍ଦ ଲାଗୁଛି, ବହୁତ। ହେଲେ ଏ ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିବ, ତାକୁ ସହିବାକୁ ପଡ଼ିବ। ତୁ ମନରେ ସାହସ ରଖ, ତୁ ସାହସର ସହିତ ତୁ ପରିସ୍ଥିତିକୁ ସାମ୍ନା କର ଆଉ ଏ ଦୁଶ୍ଚିନ୍ତାରୁ ବାହାରିଆ ବାବା।
କେମିତି ବାହାରିବି ମାମା? ମୋ ମନ, ମୋ ପ୍ରାଣ, ମୋ ଶିରା ପ୍ରଶିରା, ମୋ ଚିନ୍ତା, ମୋ ଭାବନା ସବୁଠି ଅଛନ୍ତି ଆରାଧ୍ୟା। ତମେ ଜାଣିଛ ମାମା, ମୁଁ ତାଙ୍କୁ ସେଠୁ ହଟେଇ ଦେଇ ପାରିବିନି।
ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ଆଉ ସାହସ ବାନ୍ଧିବି କୋଉଠୁ? ଏ ଦ୍ୱନ୍ଦ୍ୱ ଭିତରୁ ମୁଁ ନିଜକୁ କେମିତି ମୁକୁଳେଇବି ମାମା, କେମିତି? ମାମା, ସେ ମୋ ଆରାଧ୍ୟା, ମୋ ଆତ୍ମାର ଆରାଧ୍ୟା। ସେ ଏମିତି କରିପାରିବେ ମୁଁ ଏ କଥାକୁ ବିଶ୍ୱାସ କରୁନି। ଆଉ ତାଙ୍କ ବିଷୟରେ ଯେତେ ବି ପ୍ରମାଣ ଥିଲେ ମୁଁ ସେ କଥାକୁ କେବେ ବି ମାନି ନେଇପାରିବିନି ମାମା।
ତତେ ମାନିବାକୁ ହବ ଅନୁରାଗ, ମାନିବାକୁ ହବ, କାରଣ ତାର ପ୍ରତ୍ୟେକଟି ମିଛ ଧରା ପଡ଼ିଗଲା। ତା ପାଖରେ କୌଣସି ଉତ୍ତର ହିଁ ନଥିଲା। ସେ କୌଣସି ପ୍ରଶ୍ନର ଉତ୍ତର ଦେଇପାରିଲାନି।
ତାଙ୍କ ପାଖରେ ଏବେ ଉତ୍ତର ନଥିଲା ମାମା, କିନ୍ତୁ ମୋର ବିଶ୍ୱାସ ସେ ଉତ୍ତର ଦେବେ। ଆଉ ତାଙ୍କ ଉତ୍ତରକୁ ମୁଁ ଅପେକ୍ଷା କରିବି।
କେବେ କେବେ ସେ ଉତ୍ତର ଦେବ? ଆଉ ତୁ କେତେ ଦିନ ତା ଉତ୍ତରକୁ ଅପେକ୍ଷା କରିବୁ?
ସାରା ଜୀବନ। ହଉ, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ।
ଆଉ ଯଦି ଉତ୍ତର ନ ମିଳେ?
ତାହେଲେ ମୁଁ ମୋ ଜୀବନ ଶେଷ।
ଅନୁରାଗ, ଗୋଟେ ଝିଅ ପାଇଁ ତୁ ତୋ ଜୀବନକୁ ଏମିତି ଶୂନ୍ୟତାରେ ବିତେଇଦେବୁ? ତା ଉତ୍ତରକୁ ଅପେକ୍ଷା କରି କରି ତୁ ତୋର ସାରା ଜୀବନ ଏମିତି କଟେଇଦେବୁ? ନାଇଁ ବାବା, ତୁ ସେମିତି ଚିନ୍ତା କରନା। ତୋ ମନରୁ ସେସବୁ ଚିନ୍ତା କାଢ଼ିଦେ। ଥରୁଟେ ଥରୁଟେ ତୁ ତୋ ମା କଥା ଟିକେ ଭାବ, ତା କଥା ଟିକେ ଚିନ୍ତା କର। ତୁ କହ ଅନୁରାଗ, ତୋ ଛଡ଼ା ମୋର ଆଉ ଜୀବନରେ କିଏ ଅଛି? କା ମୁହଁ ଚାହିଁ ମୁଁ ବଞ୍ଚିବି? କା ସାହାରା ନେଇ ମୁଁ ବଞ୍ଚିବି? ତୁ କ'ଣ ଚାହୁଁ ମୁଁ ବଞ୍ଚିଥାଉ ଥାଉ ମରିଯାଏ? ହଁ, ମୁଁ ମରିଯାଏ, ମୁଁ ମରିଯିବି ତ? ହଁ, ମୁଁ ମରିଯିବି।
ମାମା, ତମେ ଏମିତି କ'ଣ କହୁଛ? ତମେ 100 ବର୍ଷ ବଞ୍ଚିବ, ଆଉ ତମ ହାତ ସଦା ସର୍ବଦା ମୋ ମୁଣ୍ଡ ଉପରେ ଥାଉ।
ତୁ ଏଇଆ ଚାହୁଁଛୁ ନା? ତାହେଲେ ମୋତେ କଥା ଦେ, ତୁ ଏ ପରିସ୍ଥିତିରୁ ଆଉ ଏ ଦୁଃଖରୁ ବାହାରି ଆସିବୁ। ତୁ ସାହସର ସହିତ ବଞ୍ଚିବୁ ଆଉ ମୋ ପାଇଁ ଖୁସିରେ ରହିବୁ।
ମୁଁ ଚେଷ୍ଟା କରିବି ମାମା, କିନ୍ତୁ ମୁଁ ତୁମକୁ କଥା ଦେଇପାରିବିନି, କାହିଁକି ନା ମୁଁ ଆରାଧ୍ୟାଙ୍କୁ ଏତେ ଜଲ୍ଦି ଭୁଲି ପାରିବିନି ମାମା। ମୋ ମନ ଭିତରୁ ମୁଁ ବାହାର କରିପାରିବିନି ମାମା, କେବେ ବି ବାହାର କରିପାରିବିନି।
ହେଲେ ଅନୁରାଗ, କ୍ଷତ ଯେତେ ବଡ଼ ହେଲେ ବି ଆଉ ଯେତେ ଗଭୀର ହେଲେ ବି ତାକୁ ସମୟ ସେ କ୍ଷତକୁ ପୂରଣ କରିଦିଏ। ସମୟ ଗଡ଼ିବା ସହିତ ସବୁକିଛି ଠିକ୍ ହେଇଯାଏ। ମନ ଭିତରେ ଯେଉଁ ଘା ହୁଏ ନା, ତାର ଏକମାତ୍ର ମଲମ ହେଉଛି ସମୟ। ତୋ ମନ ଭିତରେ ଯେଉଁ ଘା ହେଇଛି, ଦେଖିବୁ ସମୟ ତାକୁ ନିଶ୍ଚୟ ଶୁଖେଇଦେବ, ସବୁ ଠିକ୍ ହେଇଯିବ ବାବା। ତୁ ରେଷ୍ଟ ନେ, ମୁଁ ସକାଳେ ତୋ ସହିତ କଥା ହେବି।
ମୁଁ ତମକୁ କେମିତି ବୁଝେଇବି ମାମା, ସମୟର ମଲମ ଏ ଘାକୁ ଶୁଖେଇ ଦେଇପାରିବନି। ଏ ଘା ଏମିତି ମାଡ଼ିଯିବ, ଦେହ ସାରା ମାଡ଼ିଯିବ, ଆଉ ସେ ଘାକୁ ବୋହି ବଞ୍ଚିବା ଭିତରେ ମୁଁ ବୁଢ଼ା ହେଇସାରିଥିବି। ଥରୁଟେ ଥରୁଟେ ଯଦି ଏକଥା କହିଦେଇଥାନ୍ତ, ତାହେଲେ ଆଜି ହୁଏତ ଏ ପରିସ୍ଥିତି ହେଇନଥାନ୍ତା। କ'ଣ ପାଇଁ ଏମିତି କଲା ଆରାଧ୍ୟା? ମୋ ଜୀବନଟାକୁ ଅନ୍ଧାର ଭିତରେ ବୁଡ଼େଇଦେଲ, ଅନ୍ଧାର ଭିତରେ ବୁଡ଼େଇଦେଲ ତମେ।
ଜାଣିନି କେବେ ଅନ୍ଧାର ହଟିବ, କେବେ ଆଲୋକ ଆସିବ ମୋ ଜୀବନରେ, ଆଉ କେବେ ତମେ ସତ ଆଉ ପ୍ରମାଣ ସହ ପାରିବ।
ହ୍ୟାଲୋ, କୋଉଠି ଅଛ? ତମକୁ ମୁଁ ଫୋନ୍ କରୁଛି, ତମ ଫୋନ୍ ବି ରିଙ୍ଗ ହେଉଛି, କ'ଣ ପାଇଁ ଧରୁନଥିଲ? ଆଚ୍ଛା, ରୋହନ ଆଉ ଆରାଧ୍ୟାର କିଛି ଖବର ପାଇଲ? କ'ଣ କୁଆଡ଼େ ପଳେଇଲେ, ଉଭା ହେଇଗଲେ? ତମେ ମାନେ ସେ ଦି ଜଣକୁ ଯିବାକୁ ଦେଲ କ'ଣ ପାଇଁ? ସେମାନଙ୍କୁ ବି ଧରିକି ରମେଶ ଭଳିଆ ବନ୍ଦୀ କରିକି ରଖିବାର ଥିଲା। ବୋକା ଗୋଟିକାର, କହିଲା କ'ଣ ପଳେଇଗଲେ। ଯାଅ, ଯାଇକି ସେମାନଙ୍କୁ ଖୋଜ, ଆଉ ପାଇଲ ମାନେ ସେମାନଙ୍କୁ ବନ୍ଦୀ କରିକି ରଖ, ଆଉ ତାପରେ ମତେ ଇନଫର୍ମ କର। ଗୋଟେ କଥା ମନେ ରଖ, କୌଣସି ପ୍ରମାଣ ଯେମିତି ସେଇ ଦି ଜଣଙ୍କ ହାତକୁ ନ ଆସେ। ସକାଳ ହବା ପୂର୍ବରୁ ସେମାନେ ବନ୍ଦୀ ହେଇକି ରହିଥିବା ଦରକାର। ଏ ଦି ଜଣ କୁଆଡ଼େ ଗାୟବ ହେଇଗଲେ? ଏମାନେ କୌଣସି ସୁରାଗ ଯେମିତି ନ ପାଆନ୍ତି। ଆଉ ଯଦି ଏମାନେ ପାଇଯାଆନ୍ତି ତାହେଲେ ମୁଁ ଯୋଉ ଖେଳ ଖେଳୁଛି ସବୁ ଧରା ପଡ଼ିଯିବ, ସବୁ ଗଡ଼ବଡ଼ ହେଇଯିବ।
ଜାଣିନି କ'ଣ ପାଇଁ ତମେ ମୋର ଏତେ ପରୀକ୍ଷା ନଉଛ ଠାକୁରେ, କ'ଣ ପାଇଁ ମତେ ଏତେ ଦୁଃଖ ଦଉଛ, କ'ଣ ପାଇଁ ମତେ ଏତେ କନ୍ଦଉଛ? କ'ଣ କ୍ଷତି କରିଛି ମୁଁ କାହାର? ମୁଁ ଯାହା ବି କରିଛି ସମସ୍ତଙ୍କର ଭଲ ପାଇଁ କରିଛି, ସମସ୍ତଙ୍କର ମଙ୍ଗଳ ଚିନ୍ତା କରି କରିଛି। ତା ସତ୍ତ୍ୱେ ବି ଆଜି ମତେ ବୋହିବାକୁ ପଡୁଛି ଅପନିନ୍ଦାର ବୋଝ। ଏଇ ଯୋଉ ପରିସ୍ଥିତିରେ ମୁଁ ଆଜି ଆସି ପହଞ୍ଚିଛି, ଏଥିପାଇଁ ମତେ ଏବେ ପରୀକ୍ଷା ଦେବାକୁ ପଡ଼ିବ, ପ୍ରମାଣ କରିବାକୁ ପଡ଼ିବ ମୁଁ ନିର୍ଦ୍ଦୋଷ ବୋଲି। କେମିତି ମୁଁ ଏ ପରିସ୍ଥିତିର ସାମ୍ନା କରିବି ଠାକୁରେ, କେମିତି? ମୁଁ କିଛି ବି ବୁଝିପାରୁନି। ମୁଁ ଏବେ କ'ଣ କରିବି ଠାକୁରେ? ମତେ ରାସ୍ତା ଦେଖାଅ, ମତେ ରାସ୍ତା ଦେଖାଅ।
ଆରାଧ୍ୟା, ମୁଁ ତମ ପାଇଁ ଖାଇବାକୁ ଆଣିଛି, ଖାଇଦିଅ।
ନା ରୋହନ ଭାଇ, ମୋ ପାଟିକୁ ଗୋଟେ ଗୁଣ୍ଡା ବି ଯିବନି ଯେ ପର୍ଯ୍ୟନ୍ତ ମୁଁ ଅନୁରାଗକୁ ସବୁ ସତ କଥା ନ କହିଦେଇଛି। ମୁଁ ଖାଇପାରିବିନି।
ଆରାଧ୍ୟା, ମୋ କଥା ଟିକେ ଶୁଣ। ଲଢ଼ିବା ପାଇଁ ଶକ୍ତି ଦରକାର। ଭୋକିଲା ପେଟରେ କେମିତି ଲଢ଼ିବ କହିଲ? ଆଗେ ଟିକେ ଖାଇଦିଅ, ତାପରେ ତମେ ଯାହା ତମକୁ ଠିକ୍ ଲାଗିବ ସେୟା କରିବ। ଚଲ। ଆଚ୍ଛା ଶୁଣ, ମୁଁ ଆଗେ ବାଡ଼ି ଦେଇକି ଆଣୁଛି, ତାପରେ ତମେ ଖାଇଦିଅ। ଚଲ, ବସ ବସ ବସ। ନେ ଆଙ୍କର ଆଙ୍କର ଆଙ୍କର। ଜଲ୍ଦି ଜଲ୍ଦି। ମୋ ଭଉଣୀ ବହୁତ ସାହସୀ। ମୋ ଭଉଣୀ କାନ୍ଦିବନି, ଓଲଟା ତା ଆଖିରେ ଯିଏ ଲୁହ ଦେଇଛି ସେ ତାକୁ କନ୍ଦେଇବ।
ନାଇଁ ଭାଇ, ମୁଁ ଆଉ ଖାଇପାରିବିନି। ଚାଲ ଆମେ ଜଲ୍ଦି ବାହାରିକି ଯିବା ପ୍ଲିଜ୍।
ଆଚ୍ଛା ହଉ, ଠିକ୍ ଅଛି, ଚାଲ।
ପର୍ଯ୍ୟନ୍ତ ମୋ ଲୋକମାନଙ୍କର ଫୋନ୍ ଆସିଲାନି, ତା ମାନେ ଏପର୍ଯ୍ୟନ୍ତ କ'ଣ ସେମାନେ ଆରାଧ୍ୟା ଆଉ ରୋହନର ଖବର କିଛି ପାଇଲେନି? କ'ଣ କରିବି? ମୁଁ ଯେଉଁ ଚାଲ ଖେଳିଛି, ସେମାନେ ତାକୁ ଯଦି ଓଲଟେଇ ଦିଅନ୍ତି, ମୋତେ ପ୍ରୋବ୍ଲେମ୍ ହେଇଯିବ। ଆଣ୍ଟି, ଆପଣ ଏଇ ଜଳଖିଆ ଅନୁରାଗଙ୍କ ପାଇଁ ନେଉଛନ୍ତି ନା?
ହୁଁ।
ଆପଣ ମୋତେ ଦିଅନ୍ତୁ, ମୁଁ ନେଇଯାଉଛି।
ନାଇଁ, ତୁ ଯାନା। ଏମିତିରେ ବି ଅନୁରାଗର ମାନସିକ ଅବସ୍ଥା କିଛି ଠିକ୍ ନାହିଁ, ଆଉ ସିଏ ତତେ ଦେଖିଲେ ତାର କାଲି ରାତି କଥା ମନେ ପଡ଼ିବ ଆଉ ଆରାଧ୍ୟା ବିଷୟରେ କଥା ହେବ, ଯେଉଁଟାକି ମୁଁ ଚାହୁଁନି। ଆଉ ସେସବୁ ମନେ ପକେଇ ତା ମନ ବହୁତ ଦୁଃଖ ହେବ। ସେଇଥିପାଇଁ ତ ମୁଁ ତା ପାଇଁ ବ୍ରେକଫାଷ୍ଟ ନେଇକି ଯାଉଛି। କାୟରା, ତୁ ଗୋଟେ କାମ କରୁନୁ, ଘରର ବାକି ଲୋକଙ୍କୁ ତୁ ବ୍ରେକଫାଷ୍ଟ ଦେଇଦେ।
ଘରର ଅନ୍ୟମାନେ ଜଳଖିଆ ଖାଇଲେ ନ ଖାଇଲେ ମୋର କ'ଣ ଗଲା? ମୋ ଉଦ୍ଦେଶ୍ୟ ହେଲା ଅନୁରାଗ, ତାଙ୍କୁ ମୁଁ ପାଇକି ହିଁ ରହିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।